ନାରୀ କେବଳ ଜଣେ ମନୁଷ୍ୟ ନୁହେଁ, ସେ ମା, ସେ ସୃଷ୍ଟି, ସେ ସମାଜର ଶକ୍ତି, ସୃଷ୍ଟିର ଆଧାର ଓ ମାନବତାର ମୂଳସ୍ତମ୍ଭ। ନାରୀ ସ୍ୱାଧୀନତା ମାନେ ସୀମା ଭାଙ୍ଗିବା ନୁହେଁ, ନିଜ ମର୍ଯ୍ୟାଦା ମଧ୍ୟରେ ରହି ନିଜ ଶକ୍ତିକୁ ଜଗାଇବା। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆଜିର ବିଷୟବସ୍ତୁଟିକୁ ନାରୀ ସ୍ୱାଧୀନତାର ମଧୁମର୍ମକୁ ରଖିଛି। ତେଣୁ ଆସନ୍ତୁ ଯିବା ବିଷୟବସ୍ତୁ ଉପରକୁ। ବନ୍ଦେ ପୁରୁଷୋତ୍ତମମ୍। ବନ୍ଦେ ଲୋକତିଳକಂ ସାତ୍ୱତ ବାର୍ତ୍ତା ବିଭୂଷଣମ୍ ଅମରକୃତ୍ୟ ଶରଣಂ ପ୍ରବୁଦ୍ଧಂ ଲୋକଜୀବନಂ ପ୍ରଣୟ ପ୍ରମତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ, ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗଜ୍ଜନନୀ ବିଶ୍ୱବନ୍ଦନୀୟା ଶ୍ରୀ ଶ୍ରୀ ମା ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପୂଜ୍ୟ ଶ୍ରୀ ଶ୍ରୀ ଅବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାକୁ ମୋର ଯଥାମାନେ ଯଥାସ୍ଥାନେ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଲୋକେ ଯଦି ବଂଶଗାରିମା ସମ୍ବନ୍ଧରେ ସଚେତନ ନ ହୁଅନ୍ତି, ଶ୍ରଦ୍ଧାପରାୟଣ ନ ହୁଅନ୍ତି, ତେବେ ଦେଶପ୍ରେମ ଓ ବିଶ୍ୱପ୍ରେମ ହେବ ଶୁଷ୍କ, ନୀରସ ଓ ଭିତ୍ତିହୀନ। ଆଉ ବଂଶ ଇତ୍ୟାଦି ଦେଖି ଚାହିଁ ବିବାହ ନହେଲେ, ଦାମ୍ପତ୍ୟ ଜୀବନ ଠିକ୍ ନହେଲେ, ଶୁଭ ସଂସ୍କାର ସମ୍ପନ୍ନ ପିଲା ଜନ୍ମ ନହେଲେ ଦେଶ ଦୁନିଆ ରସାତଳକୁ ଯିବାକୁ ବସିବ। ଆମ ଦେଶରେ ସତୀତ୍ୱର କେତେ ଆଦର ଥିଲା। ଦିନ ଥିଲା ଯେବେ ଆମ ଦେଶର ଝିଅମାନେ ସ୍ୱାମୀ ସଙ୍ଗେ ସହମରଣ ବରଣ କରିବା ପାଇଁ କୁଣ୍ଠିତ ହେଉନଥିଲେ। ଏହି ପ୍ରଥା ଅବଶ୍ୟ ପରେ ବିକୃତ ହୋଇଗଲା ଏବଂ ଏହା ରହିତ ହୋଇ ଭଲ ହୋଇଛି, କିନ୍ତୁ ଏହାର ମୂଳ କେଉଁଠି ତାହା ତଳେଇ ଦେଖିବା ଦରକାର ତ। ପ୍ରକୃତରେ ଆମ ଦେଶରେ ଏକ ସମୟରେ ଏପରି ସବୁ ଝିଅ ଥିଲେ, ସେମାନେ ସ୍ୱାମୀଙ୍କ ଅନ୍ତେ ବଞ୍ଚି ରହିବାକୁ ଅସାର ମଣୁଥିଲେ ଏବଂ ସେଥିପାଇଁ ସ୍ୱାମୀଙ୍କ ସଙ୍ଗେ ମୃତ୍ୟୁବରଣ କରିବାକୁ ଶ୍ରେୟସ୍କର ମନେ କରୁଥିଲେ, ଆଉ ସେହିପରି କରୁଥିଲେ ମଧ୍ୟ। ମରିଯିବାର ବୁଦ୍ଧିକୁ ମୁଁ ପସନ୍ଦ କରେ ନାହିଁ ସତ, କିନ୍ତୁ ଏହା ପଛରେ ଅନୁରାଗର ଯେଉଁ ତୀବ୍ରତା ଅଛି, ତାହା ହିଁ ହେଲା ପରମ ଅମୃତ। ଏତାଦୃଶ ଏକନିଷ୍ଠ ଭକ୍ତି ଶ୍ରଦ୍ଧା ହିଁ ମଣିଷକୁ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱକୁ ନେଇଯାଇପାରେ। ଏହା ହିଁ ତ ମୁକ୍ତିର ରାଜପଥ। କିନ୍ତୁ ଏହା ପରିବର୍ତ୍ତେ ପାଶ୍ଚାତ୍ୟର ନାରୀ ସ୍ୱାଧୀନତା ଆନ୍ଦୋଳନ ଆଜି ଆମ ଦେଶର ନାରୀମାନଙ୍କ ନିକଟରେ ପରମ ଲୋଭନୀୟ ବୋଲି ମନେ ହେଉଛି। ନାରୀ ସ୍ୱାଧୀନତା ଇତ୍ୟାଦି ପାଇଁ ହିଁ ତ ଆଜି ସେଠାରେ ଘରେ ଘରେ ଅଶାନ୍ତିର ନିଆଁ ଜଳୁଛି। ଆମର ମନ ଖରାପ ହେଲେ ଆଉ କେଉଁଠି ନ ହେଉ ଘରେ ଆସି ସ୍ତ୍ରୀ ପାଖରେ ହେଲେ ପାଟିତୁଣ୍ଡ କରିପାରୁ। ସ୍ତ୍ରୀ ମଧ୍ୟ ତାହା ବୁଝେ ଏବଂ ଭାବେ, ଏବେ ତାଙ୍କର ମନ ଖରାପ, ରାଗି ଯାଇଛନ୍ତି, କିଛି କହିବି ନାହିଁ। ଭୟରେ ଭୟରେ ସାଉଁଳା ସାଉଁଳି କରି ମୁଣ୍ଡ ଥଣ୍ଡା କରିବାକୁ ଚେଷ୍ଟା କରେ। ପରେ ପରେ ପୁଣି ଉଭୟ ଏକାଠି ଥଟ୍ଟା ପରିହାସ କରନ୍ତି। ଦୁଃଖ କଷ୍ଟ ଭିତରେ ବି ଏପରି ଭାବ ସଂସାର ଚଳେ, ଶାନ୍ତି ନଷ୍ଟ ହୁଏ ନା। ଯେଉଁ ସ୍ତ୍ରୀ ଏପରି ଭାବେ ସ୍ୱାମୀର ପରିଚର୍ଯା କରେ ଏବଂ ତାଙ୍କ ଆତ୍ମୀୟ ସ୍ୱଜନଙ୍କ ଆପଣାର କରିପାରେ, ସେଇ ସ୍ତ୍ରୀ ସଂସାରର ସାମ୍ରାଜ୍ଞୀ ହୋଇଉଠେ। ସେତେବେଳେ ତା କଥା ଛଡ଼ା ସଂସାର ଚଳେ ନା। ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତେ ହିଁ ତାର ମତାମତ ଲୋଡ଼ନ୍ତି। ଏହିପରି ଭାବେ କିଛି ଦିନ ମଧ୍ୟରେ ତା ଉପରେ ସମସ୍ତ ଦାୟିତ୍ୱ ଛାଡ଼ି ଦିଅନ୍ତି। ଏହିପରି ଭାବେ ଗୋଟାଏ ସଂସାରର ଅଧୀନ ହୋଇ ସଂସାରକୁ ଭଲ ପାଇ ସେବା କରି ଦୁଃଖ ସହି ସମସ୍ତଙ୍କୁ ଆପଣାର କରିନେଇ ଯେଉଁ ଆଧିପତ୍ୟ ଓ ସ୍ୱାଧୀନତା ଅର୍ଜନ କରାଯାଏ, ତାହା ହିଁ ତ ଯଥାର୍ଥ ନାରୀ। ନାରୀ ସ୍ୱାଧୀନତାର ସତ୍ୟ ମଧୁମର୍ମ ହେଉଛି ସ୍ୱାଧୀନତା ସହିତ ସଂସ୍କାର, ସମ୍ମାନ ଓ ଦାୟିତ୍ୱର ସମନ୍ୱୟ କରିବା। ସତ୍ୟ ନାରୀ ସ୍ୱାଧୀନତା ମାନେ କେବଳ ବାହାରକୁ ଯିବାର ସ୍ୱାଧୀନତା ନୁହେଁ, ବରଂ ନିଜର ମର୍ଯ୍ୟାଦା, ଆତ୍ମସମ୍ମାନ ଓ ମୂଲ୍ୟବୋଧକୁ ରକ୍ଷା କରି ଜୀବନଯାପନ କରିବା। ସ୍ୱାଧୀନତା ଯେ କେବଳ ବାହାର ଦିଗରେ ସ୍ୱାଧୀନତା ନୁହେଁ, ଏହା ନାରୀମାନଙ୍କର ଆତ୍ମସମ୍ମାନ, ସଂସ୍କାର ଓ ଧର୍ମର ସହିତ ସମନ୍ୱୟ। ତେଣୁ ଆସନ୍ତୁ ଆମେ ଏମିତି ସମାଜ ଗଢ଼ିବା ଯେଉଁଠି ନାରୀ କେବଳ ସ୍ୱାଧୀନ ନୁହେଁ, ବରଂ ସମ୍ମାନିତ ଓ ସୁରକ୍ଷିତ ମଧ୍ୟ ହେବେ। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।